ନମସ୍କାର କରିଦେଉଛି। ଆଉ ବଦମାସି ହେବନି ନା? ଆଉ ବଦମାସି କରିବୁନି ନା? ଆଉ ଆପଣମାନେ ମୋ ପୁଅ ସାଇ ପାଇଁ ଟିକେ ଭଗବାନଙ୍କୁ ଡାକିବେ, ମୋ ପୁଅ ଯେମିତି କିଛି ନ ହଉ, କାହିଁକିନା ବହୁତ ଜୋରରେ ମୁଣ୍ଡରେ ଆଘାତ ହେଇଛି, ବହୁତ ଗଭୀର ଗାତ ଗୋଟେ ହେଇଛି ମୁଣ୍ଡରେ, ଏମିତି କିଛି ବି ନ ହଉ। ଦେଖନ୍ତୁ, ସକାଳୁ ହେଲାଣି, ସାଇର ମୁଣ୍ଡରୁ ପଟି ଖୋଲା ସରିଛି। ଆଉ ଷ୍ଟିଚ୍ କେମିତି ପଡ଼ିଛି ଦେଖନ୍ତୁ, କେଉଁ ଜାଗାରେ ଫାଟିଛି ଦେଖନ୍ତୁ, ବହୁତ ଗଭୀରରେ ଫାଟିଛି। ଆଉ ସାଇ ବର୍ତ୍ତମାନ ଏବେ ଖାଇବ, ଖାଇସାରିଲେ ମେଡ଼ିସିନ ଖାଇବ। ସାଇର ଖାଇବା ଛତୁଆ ଖାଇବ ଏବେ, ତାପରେ ମେଡ଼ିସିନ ସବୁ ଖାଇବ, ମଲମ ଲଗେଇବ। ସାଇ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଭଗବାନ ମୋ ସାଇକୁ ଭଲ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ସାଇ, ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ସାଇ ଗାଡ଼ି ଚଲାଉଛି, ମୁଣ୍ଡ ଫାଟିଯାଇଛି, ଆହୁରି ଗାଡ଼ି ଚଲା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଗାଡ଼ି ଯିବେ, କେହି ଯିବେନି ଗାଡ଼ିରେ। ସାଇ ମୁଣ୍ଡ ଫାଟିଯାଇଛି, ସାଇ ତ ମୁଣ୍ଡ ଫାଟିଯାଇଛି, ମୁଣ୍ଡ ଫାଟିଯାଇଛି। ଏଇ ମା ସେଠି କୁଟୁନା, ବାଥା ହେଇଛି ନା? ହାଇ କରିଦିଅ। ଦେଖନ୍ତୁ, ମୋ ସାଇର ବଦମାସି ବି କମି ନାହିଁ, ଯେମିତି ବଦମାସି ତାଠୁ ଅଧିକ ଆହୁରି ବଢ଼ିଯାଉଛି। ଆପେ ଆପେ ରାତିରେ ପଟି ଖୋଲି ଦେଇଛି ଟାଣିକି। ସକାଳୁ ତାର ଖୋଲା ହେବାର ଥିଲା, କିନ୍ତୁ ସେ ଆମକୁ କଷ୍ଟ ହେବାକୁ ଦେଲାନି, ସେ ଆପେ ଆପେ ଟାଣିକି ଖୋଲି ଦେଇଛି। ଏବେ ତାକୁ ଖୁଆଇ ସାରିକି ମୁଁ ମେଡ଼ିସିନ ଖୁଆଇବି, ମଲମ ଫଲମ ଲଗେଇବି। ଦେନ୍ 7 ଦିନ ପରେ ତ ତାର ସିଲେଇ ଖୋଲାଯିବ।